ବାଜିବ ବାଜା। ଏଇ ଫଗୁଣରେ ବାଜିବ ବାଜା।
ଏମିତି ଗୋଟିଏ ଝଡ଼ ଆସିଲା ଯେ ମୋ ସ୍ୱପ୍ନର ସିନ୍ଦୁରକୁ ଉଡ଼େଇ ନେଇଗଲା। ନା ମୁଁ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧିପାରିବି, ନା କାହା ପାଇଁ ବଧୂବେଶ ସାଜି ମୁଁ ବେଦୀରେ ଅପେକ୍ଷା କରିପାରିବି। ବାପା, ତମେ କହିଥିଲ ନା ଏଇ ଫଗୁଣରେ ବାଜିବ ବାଜା। ଫଗୁଣ ଆସିବା ପୂର୍ବରୁ ତମ ଝିଅ ଗୀତାର ଚିତା ଜଳିବ। ବାପା, ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଏ ଗୀତା, କଣ କରୁଛ? କଣ କରୁଛ? ତୁ କଣ ପାଗଳି ହେଇଗଲୁ? ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଛୁ? ଏଇ ବୁଦ୍ଧି ତୋର? ଛି ମା, ଛି।
ଆବେ, ତୁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏତେ ପାଠ ସାଠ ପଢିଛୁ, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? କାଲି ସକାଳେ କେତେ ଲୋକ ମତେ କେତେ ପ୍ରଶ୍ନ ପଚାରିବେ, ସମସ୍ତ ପ୍ରଶ୍ନର ମୁଁ କେଉଁ ଉତ୍ତର ଦେବି? ଆବେ, ମୋ ମାନ ସମ୍ମାନ ରହିବ ତ?
ବାପା ଭାଇଙ୍କର ମାନ ସମ୍ମାନକୁ ଡର ଥିଲେ ଏମିତି ନିଷ୍ପତ୍ତି ନେବାକୁ ନିଜ ବିବେକ ବାଧା ଦେଇଥାନ୍ତା। ଛି ଛି ଛି, ମୁହଁକୁ ଟିକେ ଲାଜ ସରମ ନାହିଁ।
ତମେ ଜାଣିଛ, କେବଳ ବାପା ଆଉ ସମ୍ପର୍କ ପାଇଁ ଏତ ସବୁ ନାଟକ ହେଇଗଲା। ବିରୋଧ ପରେ ଚାଲିଗଲେ, କହିଲେ କଣ ନା ମୋ ଝିଅକୁ ଦୁଷ୍କର୍ମ ହେଇଛି, ତାକୁ ନ୍ୟାୟ ଦରକାର। ଥାନା ଭିତରେ ମାନ ସମ୍ମାନ ସବୁ ଚାଲିଗଲା। ଆଉ ହଁ, ମତେ ପୁଣି ଧମକ ଦେଇ ଆସିଲେ, ଝିଅର ଦୁଷ୍କର୍ମକାରୀକି କୁଆଡ଼େ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଘରେ ବସି ବସି ମାଗଣାରେ ଗେଫା ମାରୁଛନ୍ତି ତ, ସେଇଥିପାଇଁ ବଡ଼ ବଡ଼ ଭାଷଣ ଦଉଛନ୍ତି। ନିର୍ଲଜ ହେଲେ ଏମିତି ଅବାନ୍ତର କଥା ପାଟିରୁ ବାହାରେ।
ଏ ବୋ, ଏଇ ତୁ କହ, କାଲି ସକାଳେ ଯଦି କୋର୍ଟରେ ପ୍ରମାଣିତ ହେଇଯିବ ଗୀତା ଦୁଷ୍କର୍ମର ଶିକାର ହେଇଛି ବୋଲି, ଗୀତା ବାହା ହେଇପାରିବ ତ? ବରଂ ସାରା ଜୀବନ ଘର କଣରେ ବସି ଏମିତି କାନ୍ଦିବ।
ଖାଲି କାନ୍ଦିବନି, ତାର ପ୍ରତ୍ୟେକ ଲୁହ ବୁନ୍ଦା ମତେ ଅଭିଶାପ ଦବ। ପାରିବିନି, ପାରିବିନି ମୁଁ। ନାରୀ ଜାତିକୁ ସମ୍ମାନ ସୁରକ୍ଷା ଦେଉଥିବା ମହାମାନବ ମାନ୍ୟବର ମହାପାତ୍ର କେବେ ବରଦାସ୍ତ କରିପାରିବନି।
ମୋ ଝିଅର ଜୀବନ ନଷ୍ଟ କରିଦେଲା ପରେ ତମେ ଏଠିକି କୁଆଡ଼େ ଆସିଛ?
ଆସିଛି ଗୋଟେ ନଷ୍ଟ ଚରିତ୍ର ଭାଇର କୁକର୍ମକୁ ନେଇ ବେଲଜିଆ ମୁହଁରେ ତମ ଦୁଆରେ ଛିଡ଼ା ହେଇଛି।
ଥାଉ, ଆଉ କିଛି ଭାଷଣ ଦବା ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ, ମୋ ଘରୁ ବାହାରି ଯାଅ କହୁଛି।
ହଁ ବୋଉ, ଆବେ ତୁ କାହାକୁ କଣ କହୁଛୁ?
ଏ ବେଦାନ୍ତ, ମାଉସୀ କହିବାକୁ ଦେ।
ଆରେ
ଆରେ, ମୋ ଭାଇ ତାଙ୍କ ଝିଅ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛି, ତାଙ୍କଠାରୁ ଅପମାନ ତିରସ୍କାର ପାଇବା ମୋର ହେଉଛି ପ୍ରାପ୍ୟ।
ଥାଉ, ସେ ଭାଷଣ ଦେଇ ଚୁପଚାପ ଚାଲିଯାଆନ୍ତୁ ଏଠୁ। ଆପଣମାନେ ଭଳି ମଣିଷକୁ ଦେଖିଲେ ମତେ ଘୃଣା ଲାଗେ।
ଆରେ, ମୁଁ ମାନୁଛି ଗୀତା, ତତେ ଯେତିକି ବାଧିଛି ତାଠାରୁ ଅଧିକ ମତେ ବାଧିଛି। ହେଲେ ଗୋଟେ ନଷ୍ଟ ଚରିତ୍ର ଭାଇ ପାଇଁ ମୁଁ ତମ ଦ୍ୱାରେ ଆସି ଗୋଡ଼ ଭାଙ୍ଗି ଛିଡ଼ା ହେଇଛି। ତମେମାନେ ଯଦି ଚାହିଁବ ତାହେଲେ ଏ ସମସ୍ୟାର ସମାଧାନ ମୁଁ କରିବି।
କି ସମାଧାନ କରିବେ ଆପଣ? କି ସମାଧାନ କରିବେ? ମୁଁ ଯେମିତି ଯନ୍ତ୍ରଣାର ଚୁଇରେ ଜଳି ଯାଇଛି, ଠିକ ସେମିତି ଆପଣଙ୍କ ଭାଇ ଜଳିଯିବ। ଏ ଭାଇ, ତମେ କାହିଁକି ଛିଡ଼ା ହେଇଛ? ଏ ଇଡିଏଟାକୁ ଥାନାକୁ ନେଇ ଚାଲ, ଏ ଇଡିଏଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ତୁ ଠିକ କହିଛୁ ଗୀତା, ଏଇଟା ଗୋଟେ ଇଡିଏଟ୍, ଏଇଟା ଗୋଟେ ବାଷ୍ଟାର୍ଡ, ଏଇଟା ଗୋଟେ ପଶୁ। ଇଏ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ହେଲେ ତା ଆଗରୁ ତା ପାପର ସେ ପ୍ରାୟଶ୍ଚିତ କରିବ। ଏବେ ଯେମିତି କିଛି ଜାଣିନି, କିଛି ଜାଣିନି, ଚୁପ୍ ହେଇ ଛିଡ଼ା ହେଇଯାଇଛି। ଯା ବେ, ଯା, ଗୀତାର ଗୋଡ଼ ଧରି ଭୁଲ ମାଗ। ଆବେ ଯା, ଯା ବେ।
ଗୀତା, ମୋର ଭୁଲ ହେଇଯାଇଛି, ତ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ, ଏ ବାଷ୍ଟାର୍ଡ! ମୁଁ ତୋର କି ଦୋଷ କରିଥିଲି ବେ? ତୁ କାହିଁକି ମୋ ଜୀବନକୁ ନଷ୍ଟ କରିଦେଲୁ? କହ ବେ ବାଷ୍ଟାର୍ଡ, ବେ କହ। ଆରେ କହ ବେ, କହ।
ଗୀତା, ଗୀତା, କଣ ହଉଛି? ଗୀତା, ଛାଡ଼।
ମନୀଷା!
ଏ ଭାଇ, ମୁଁ ତୋର କି ଦୋଷ କରିଥିଲି? ତୁ କାହିଁକି ମୋ ଜୀବନକୁ ନଷ୍ଟ କରିଦେଲୁ? କହ ବେ ବାଷ୍ଟାର୍ଡ, କହ ବେ।
ଏ ଗୀତା, ତୁ କଣ ପାଗଳି ହେଇଯାଇଛୁ?
ଓ, ମୁଁ ପାଗଳି ହେଇଯାଇଛି। ଏ ବାଷ୍ଟାର୍ଡଟା ମତେ ପାଗଳି କରିଦେଇଛି।
ଏ ଗୀତା, ତୁ ଟିକେ ଚୁପ୍ ହେଇଯା ମା, ତୁ ଟିକେ ଚୁପ୍ ହେଇ।
ନାଇଁ ମାଉସୀ, ତାକୁ ଚୁପ୍ ହେବାକୁ ଦିଅନ୍ତୁନି। ଗୀତା, ଯଦି ହାତରେ ନ ପାରୁଛୁ ତାହେଲେ ନେ ଜୋତା, ଜୋତା ନେ, ତାକୁ ପିଟି ପିଟି ବୁଝେଇ ଦେ ଗୋଟେ ଝିଅର ଇଜ୍ଜତ ସହିତ ଖେଳ ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ। ଏବେ ନେ।
ସାଙ୍ଗ।
ନେ ଜୋତା।
ଠିକ ଅଛି, ତୁ ପିଟିବୁନି ତ ଏ ହାରାମ ଜାଦାକୁ ମୁଁ ପିଟି ପିଟି ବୁଝେଇ ଦଉଛି।
ସାଙ୍ଗ ରାଜ ମରିଯିବ ସେ।
ମରିଯାଉ, ଏଇଟା ମରିଯାଉ। ଇଏ ମରିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆରେ କ'ଣ କଲୁ ପୁରାଙ୍ଗା, ଶେଷରେ ମୋ ସାଙ୍ଗର ଭଉଣୀ କିନ୍ତୁ ଛି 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 ଛି। ଦେଖ ଦେଖ, ତୋ କୁକର୍ମର ନିଆଁରେ ଏ ସାରା ପରିବାରଟା କେମିତି ଜଳୁଛନ୍ତି ବେ, ଆଖି ପୁରେଇ ଦେଖ ଦେଖ ଦେଖ।
ଠିକ ଅଛି, ଯଦି ମଦ ନିଶାରେ ମୁଁ ଏତେ ବଡ଼ ଭୁଲଟେ କରିଦେଇଛି, ତାହେଲେ ମୁଁ ଛାତି ପୋତି ଦଉଛି। ହଁ ଗୀତା, ଗୁଳି କରିଦେ ମତେ, ଗୁଳି କରି ମାରିଦେ, ଶେଷ କରିଦେ ମତେ।
ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା ଗୀତାର ଇଜ୍ଜତ ଫେରି ଆସିବ? ଏ ସମସ୍ୟାର ସମାଧାନ ପାଇଁ, ଗୀତାର ଇଜ୍ଜତ ଫେରେଇ ଦେବା ପାଇଁ ତତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
କି ନିଷ୍ପତ୍ତି ନେବେ ଆପଣ?
ତୋ ମଥାରେ ଲାଗିଥିବା କଳଙ୍କକୁ ପୋଛି ଦେବାକୁ ହେଲେ ମୋ ଭାଇ ରାଜ ତୋ ମଥାରେ ସିନ୍ଦୁର ଦବ, ତତେ ବାହା ହବ, ବାଜା ବଜେଇ ବାଣ ଫୁଟେଇ ମୁଁ ତତେ ବୋହୂ କରି ଘରକୁ ନେଇଯିବି। ମୁଁ କଥା ଦଉଛି, ମୁଁ ନେଇଯିବି।
ବାহ, ଚମତ୍କାର ନିଷ୍ପତ୍ତି। ତାହେଲେ ତ ୟାରି ଭଳି ଅମଣିଷ ପଶୁମାନେ ପକେଟରେ ଶଙ୍ଖା ସିନ୍ଦୁର ପୂରେଇ ଗୋଟାଏ ପରେ ଗୋଟାଏ ଝିଅକୁ ଦୁଷ୍କର୍ମ କରି ଚାଲିବେ, ଆଉ ତାପରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ ଭାବରେ ଗ୍ରହଣ କରିବେ। ଆପଣଙ୍କ ନିଷ୍ପତ୍ତିର ଦୁଷ୍କର୍ମର ମାନେ ଶଙ୍ଖା ଆଉ ସିନ୍ଦୁର। ଏଇଟା କୋଉ ଅଭିଧାନରେ ଲେଖା ଅଛି? ଏଇଟାକୁ ବାହା ହେବା ତ ଦୂରର କଥା, ଏଇଟାର ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି।
ଗୀତା, ନିଜକୁ ଟିକେ କଣ୍ଟ୍ରୋଲ କରିବା ଶିଖ।
ଆରେ ବେଦାନ୍ତ, ଭାଇଟା ମୋର ଭୁଲ କରିଛି ବୋଲି ମୁଁ ସବୁ ଅପମାନକୁ ସହିଗଲି। ଆରେ ଏମିତି ବାର ବାର ଅପମାନ ସହିବା ଅପେକ୍ଷା ଜେଲ ଯାଉ,
ଆରେ
ତାକୁ ଫାଶୀ ହେଇଯାଉ, ଫାଶୀ ଖୁଣ୍ଟରେ ଝୁଲୁ ସେ।
ସାଙ୍ଗ,
ଏ ରାଜ, ଚାଲ ଚାଲ କହୁଛି, ମୁଁ ଦେଖିବି କଣ ସବୁ କରୁଛ, ମୁଁ ଟିକେ ଦେଖିବି।
ସାଙ୍ଗ, ମୋ କଥା ଟିକେ ଶୁଣ।
ଦେଖିବି।
ସାଙ୍ଗ, ଆରେ ଶୁଣ ସାଙ୍ଗ, ସାଙ୍ଗ, ମୋ କଥା ଟିକେ ଶୁଣ।
ଚାଲ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଏମିତି ଗୋଟିଏ ଝଡ଼ ଆସିଲା ଯେ ମୋ ସ୍ୱପ୍ନର ସିନ୍ଦୁରକୁ ଉଡ଼େଇ ନେଇଗଲା। ନା ମୁଁ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧି ପାରିବି, ନା କାହା ପାଇଁ ବଧୂ ବେଶ ସାଜି ମୁଁ ବେଦୀରେ ଅପେକ୍ଷା କରିପାରିବି। ବାପା, ତମେ କହିଥିଲ ନା ଏଇ ଫଗୁଣରେ ବାଜିବ ବାଜା। ଫଗୁଣ ଆସିବା ପୂର୍ବରୁ ତମ ଝିଅ ଗୀତାର ଚିତା ଜଳିବ। ବାପା, ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଏ ଗୀତା, କଣ କରୁଛ? କଣ କରୁଛ? ତୁ କଣ ପାଗଳି ହେଇଗଲୁ? ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଛୁ? ଏଇ ବୁଦ୍ଧି ତୋର? ଛି ମା, ଛି।
ଆବେ ତୁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏତେ ପାଠ ସାଠ ପଢିଛୁ, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? କାଲି ସକାଳେ କେତେ ଲୋକ ମତେ କେତେ ପ୍ରଶ୍ନ ପଚାରିବେ, ସମସ୍ତ ପ୍ରଶ୍ନର ମୁଁ କେଉଁ ଉତ୍ତର ଦେବି? ଆବେ ମୋ ମାନ ସମ୍ମାନ ରହିବ ତ?
ବାପା ଭାଇଙ୍କର ମାନ ସମ୍ମାନକୁ ଡର ଥିଲେ ଏମିତି ନିଷ୍ପତ୍ତି ନେବାକୁ ନିଜ ବିବେକ ବାଧା ଦେଇଥାନ୍ତା। ଛି ଛି ଛି, ମୁହଁକୁ ଟିକେ ଲାଜ ସରମ ନାହିଁ।